ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁ ସୁଶ୍ରୀକୁ। ଆଜି ମୁଁ ନେଇ ଆସିଛି ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ ନମ୍ବର 4। ଏ ମକ୍ ଟେଷ୍ଟ ନମ୍ବର 4ରେ ଆମେ ଟୋଟାଲି 15ଟା କ୍ୱେଶ୍ଚନ୍ର ଡିସ୍କସନ୍ କରିବା ୱିଥ୍ କମ୍ପ୍ଲିଟ୍ ଏକ୍ସପ୍ଲାନେସନ୍, ଯାହାକି କମ୍ପିଟେଟିଭ୍ ଲେବୁଲ୍ର। ଆପଣ ଓଡ଼ିଆ ଗ୍ରାମାର ପ୍ରାକ୍ଟିସ୍ ସେଟ୍ ଆପଣ ଏଟାକୁ ଧରି ନିଅନ୍ତୁ, ଯାହା ଆପଣଙ୍କ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନା କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ଦେଖନ୍ତୁ ନା, କେଉଁଟି ଏକ ପଦ୍ମର ପ୍ରତିଶବ୍ଦ ନୁହେଁ? ସେ କ୍ୱେଶ୍ଚନ୍ରେ କହିଛି ପଦ୍ମର ପ୍ରତିଶବ୍ଦ ନୁହେଁ। ମିନ୍ସ ଏଠି ଚାରିଟା ଅପସନ୍ରୁ ତିନୋଟି କ୍ୱେଶ୍ଚନ୍ ଯାହାକି ପଦ୍ମର ପ୍ରତିଶବ୍ଦ, ଆଉ ଗୋଟେ ଅପସନ୍ ରହିବ ଯାହାକି ପ୍ରତିଶବ୍ଦ ନୁହେଁ। ତ ଚାଲନ୍ତୁ ଜାଣିବା। ଆମେ ସମସ୍ତେ ଜାଣିଛେ କି ପଦ୍ମର ପ୍ରତିଶବ୍ଦ ହେଇଯିବ ବାରିଜ, କମଳ, ଅରବିନ୍ଦ। କିନ୍ତୁ ଉଦକ ପଦ୍ମର ପ୍ରତିଶବ୍ଦ ହେବ ନାହିଁ, କାହିଁକି ନା ଉଦକ ଜଳର ପ୍ରତିଶବ୍ଦ। ତାହେଲେ କିଏ ପଦ୍ମର ପ୍ରତିଶବ୍ଦ ନୁହେଁ? ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ଦ୍ୱିତୀୟ କ୍ୱେଶ୍ଚନ୍ କ'ଣ କହୁଛି ଚାଲନ୍ତୁ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ନା, କେଉଁଟି ଧନୀ ଶବ୍ଦର ବିପରୀତ ଶବ୍ଦ? ଯେଉଁ ଧନୀ, ରିଚ୍ ଆମେ ଯାହାକୁ କହୁଛେ, ଧନୀ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅଛି ଗରିବ, ଅପସନ୍ ବି ଅଛି ନିର୍ଧନୀ, ଅପସନ୍ ସି ଅଛି ନିର୍ଧନୀ, ଅପସନ୍ ଡି ଅଛି ଦରିଦ୍ର। ଭୁଲରେ ନିର୍ଧନୀ ଦୁଇଥର ହେଇଯାଇଛି, ତ ଚାଲନ୍ତୁ ଗୋଟେକୁ କାଟି ଦେଉଛି ମୁଁ। ତ ଗରିବ, ନିର୍ଧନୀ, ଦରିଦ୍ର। ତ ଧନୀର ବିପରୀତ ଶବ୍ଦ ହେଇଯିବ ଦରିଦ୍ର। ଆପଣ ଗରିବ କହିଦେବେନି, ଧନୀ ଗରିବ କହିଲା ବେଳକୁ ଗରିବ, କିନ୍ତୁ ବିପରୀତ ଶବ୍ଦ ଯଦି କହିବେ ତାହେଲେ ଧନୀର ବିପରୀତ ଶବ୍ଦ ହେଇଯିବ ଦରିଦ୍ର। ଅପସନ୍ ଡି ହେଇଯିବ ୟାର ରାଇଟ୍ ଆନ୍ସର୍। ତ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି ଦେଖିବା। ନା କ୍ୱେଶ୍ଚନ୍ ନମ୍ବର 3 ଅଛି, ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ନୂତନ ଶବ୍ଦ ଗଠନ କରାଯାଏ ତାହାକୁ ଡ୍ୟାସ୍ କୁହାଯାଏ। ଭିନ୍ନ ଭିନ୍ନ ଶବ୍ଦରେ ଯଦି ପ୍ରତ୍ୟୟ ଯୋଗ ହେଉଛି, ତାହେଲେ ଯେଉଁ ପ୍ରତ୍ୟୟ ଯୋଗ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇକି ଯେଉଁ ନୂତନ ଶବ୍ଦ ସୃଷ୍ଟି ହେଉଛି, ତାହେଲେ ତାକୁ ଆମେ କ'ଣ କହିବା? ଅପସନ୍ ଏ ଅଛି ସନ୍ଧି, ଅପସନ୍ ଡି ଅଛି ତଦ୍ଧିତ, ଅପସନ୍ ସି ଅଛି କୃଦନ୍ତ, ଅପସନ୍ ଡି ଅଛି ସମାସ। ମୁଁ ଏଠି ଗୋଟେ କଥା କହି ରଖିବା ପାଇଁ ଚାହିଁବି କି କୃଦନ୍ତ ଯାହାକି କୃତ ଯୁକ୍ତ ଅନ୍ତ, ଯାହାର ଅନ୍ତରେ ପ୍ରତ୍ୟୟ ଲାଗିଥିବ ତାକୁ ଆମେ କୃଦନ୍ତ କହିବା। ଧାତୁ ସହିତ ଯଦି ପ୍ରତ୍ୟୟ ଯୋଗ ହେଲା ସିଏ ହେଇଯିବ କୃଦନ୍ତ। ଆଉ ସମାସ କ'ଣ ନା, ସମାସ ଗୋଟେ ପ୍ରକାର ଯଦି ମୁଁ କହିବା ପାଇଁ ଚାହିଁବି ଏକପଦୀକରଣ। ଆପଣ ଏକପଦୀକରଣ ଯେମିତି ଠିକ୍ ସେମିତି ସମାସ। ଜାଣିବାର ଇଚ୍ଛା, ଜିଜ୍ଞାସା କି ଏମିତି ଯଦି କହିବେ, ଯାହା ବୀଣା ପାଣି, ବୀଣାରେ ପାଣି ଯାହାର ସେ ବୀଣା ପାଣି। ତାପରେ ରହିବ ତଦ୍ଧିତ। ତଦ୍ଧିତ କ'ଣ ନା କୃଦନ୍ତ ହେଇଯିବ ଧାତୁ ସହିତ ପ୍ରତ୍ୟୟ ଯୋଗ ହେବ, କିନ୍ତୁ ତଦ୍ଧିତ ଯିଏକି ଶବ୍ଦ ସହିତ ପ୍ରତ୍ୟୟ ଯୁକ୍ତ ହେବ, ମାନେ ଶବ୍ଦଯୁକ୍ତ ପ୍ରତ୍ୟୟ ହେଇକି ଆସିବ ଆମର ନୂତନ ଶବ୍ଦ। ତାହେଲେ ଭିନ୍ନ ଅର୍ଥରେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ତାହାକୁ କ'ଣ କୁହାଯାଏ? ତଦ୍ଧିତ। ଆଉ ସନ୍ଧି ତ ଆପଣ ଭାଙ୍ଗିବେ। ଆଉ ବିଦ୍ୟାଳୟ, ବିଦ୍ୟା, ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ। କୃଦନ୍ତ ହେଲା ଧାତୁ ସହିତ ପ୍ରତ୍ୟୟ ଯୋଗ ହେବ। ସମାସ ଗୋଟେ ପ୍ରକାରର ଏକପଦୀକରଣ। ତଦ୍ଧିତ ହେବ ଯିଏକି ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇକି ନୂତନ ଶବ୍ଦ ଗଠନ କରିବ। ତ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଅଛି। ନା କ୍ୱେଶ୍ଚନ୍ ନମ୍ବର 4ରେ ଅଛି, ଦମ୍ପତି କେଉଁ ସମାସରେ ଅନ୍ତର୍ଭୁକ୍ତ? ଦମ୍ପତି କେଉଁ ସମାସରେ ଅନ୍ତର୍ଭୁକ୍ତ? ଦମ୍ପତିର ଯଦି ଆପଣ ବିଗ୍ରହ ବାକ୍ୟ କରିବେ ତାହେଲେ ସ୍ୱାମୀ ଓ ସ୍ତ୍ରୀ, ସ୍ୱାମୀ ଓ ସ୍ତ୍ରୀକୁ ଆପଣ ଦମ୍ପତି କହୁଛେ। ତାହେଲେ ସ୍ୱାମୀ ଓ ସ୍ତ୍ରୀ, ଓ ଲାଗିଛି ଦେଖନ୍ତୁ, ସ୍ୱାମୀ ଓ ସ୍ତ୍ରୀ ଯେଉଁଠି ଓ ଲାଗିଥିବ ସିଏ କେଉଁ ସମାସରେ ଯିବ? ସିଏ ଯିବ ଦ୍ୱନ୍ଦ୍ୱ ସମାସରେ। ଦ୍ୱିଗୁ ସମାସ ଆପଣ ଚିହ୍ନିବେ କେମିତି ନା ଦ୍ୱିଗୁ ସମାସରେ ଆପଣ ସଂଖ୍ୟା ବିଶେଷକୁ ଦେଖିବା ପାଇଁ ପାଇବେ। ସଂଖ୍ୟା ବିଶେଷ ଯେମିତି ତ୍ରିଫଳା, ଯେମିତିକି ଗୋଟେ ଶବ୍ଦ ତ୍ରିଫଳା, ତିନି ଫଳର ସମାହାର ଯେ ତ୍ରିଫଳା। ଯଦି ସଂଖ୍ୟା ବିଶେଷ ଆସୁଛି ତାହେଲେ ସିଏ ଦ୍ୱିଗୁ ସମାସ। ବହୁବ୍ରୀହି ସମାସ କିଏ ହେବ ନା ବହୁବ୍ରୀହି ସମାସ ସିଏ ହେବ ଯିଏକି ବିଗ୍ରହ ବାକ୍ୟ କରିସାରିଲା ପରେ ଯେଉଁ ଶବ୍ଦ ଗଠନ ହେବ ସେ ଶବ୍ଦର ଅର୍ଥ ଅଲଗା ଥିବ। ଯେମିତିକି ଦଶାନନ, ଦଶ ଆନନ ଯାହାର ସିଏ ଦଶାନନ। ତାହେଲେ ଦଶାନନ କହିଲେ ଆମେ ସାଧାରଣତଃ ରାବଣକୁ ବୁଝିଥାଉ। ତାହେଲେ ଦଶାନନ ଶବ୍ଦର ଅର୍ଥ କିଛି ଅଲଗା, ମାନେ ରାବଣ ପୁରା ଅଲଗା ହେଉଛି, ତାହେଲେ ସିଏ ହେଇଯିବ ବହୁବ୍ରୀହି ସମାସ। ତତ୍ପୁରୁଷ ସମାସ କ'ଣ ନା ତତ୍ପୁରୁଷ ସମାସ ସିଏ ଯିଏକି ଦ୍ୱିତୀୟାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯୋଗ ହେଇଥିବ, ତା ସହିତ ନଞ୍ଚ ତତ୍ପୁରୁଷ ଗୋଟେ ଅଛି, ନଞ୍ଚ ତତ୍ପୁରୁଷ ସମାସ। ତ ଏଠି ହେଇଯିବ ଦମ୍ପତି ଯେଉଁ ସ୍ୱାମୀ ଓ ସ୍ତ୍ରୀ, ଓ ଲାଗିଲା ମାନେ ଆପଣ ଆଖି ବନ୍ଦ କରିକି ଦ୍ୱନ୍ଦ୍ୱ ସମାସ କରିବେ। ଆପଣ ଦ୍ୱନ୍ଦ୍ୱ ସମାସ ଏଠି ଠିକ୍ ମନେ ରଖନ୍ତୁ କି ଦ୍ୱନ୍ଦ୍ୱ ଶେଷରେ ଓ ଆସୁଛି, ତାହେଲେ ଓ ଆସିବ ମାନେ ସିଏ ଦ୍ୱନ୍ଦ୍ୱ ସମାସରେ ଯିବ। ଆଉ ଦମ୍ପତି ଯାହାକି ସ୍ୱାମୀ ଓ ସ୍ତ୍ରୀ, ତାହେଲେ ଓ ଅଛି ମାନେ ଇଏ ଯିବ ଦ୍ୱନ୍ଦ୍ୱ ସମାସରେ। ତାହେଲେ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି ନା କ୍ୱେଶ୍ଚନ୍ ନମ୍ବର 5 ଅଛି ଦେଖନ୍ତୁ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ଏହା କେଉଁ ବାକ୍ୟରେ ଅନ୍ତର୍ଗତ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଆପଣ ଏଠି ଦେଖନ୍ତୁ, ମନୋଜ ଶ୍ରେଣୀରେ ବସିଲା, ଇଏ ଗୋଟେ ବାକ୍ୟ। ମାତ୍ର ପଢ଼ିପାରିଲା ନାହିଁ, ମାତ୍ର ଛାଡ଼ନ୍ତୁ, ପଢ଼ିପାରିଲା ନାହିଁ, ଏଇଟା ବି ଗୋଟେ ବାକ୍ୟ। ତାହେଲେ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ ଆମେ କେଉଁ ବାକ୍ୟ କହିଥାଉ? ଯୌଗିକ ବାକ୍ୟ। ଅପସନ୍ ବି ହେଇଯିବ ୟାର ରାଇଟ୍ ଆନ୍ସର୍। ଆଉ ଗୋଟେ ମୁଁ ଏଠି ଏକ୍ସଟ୍ରା କହିବା ପାଇଁ ଚାହୁଁଛି, ସରଳ ବାକ୍ୟ କାହାକୁ କହିବା ନା ଯେଉଁଠି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାକୁ ଆମେ ସରଳ ବାକ୍ୟ କହିବା। ଜଟିଳ ବାକ୍ୟ କ'ଣ? ଖଣ୍ଡ ବାକ୍ୟର ସମାହାର। ମିଶ୍ର ବାକ୍ୟ ଏକାଧିକ ଖଣ୍ଡ ବାକ୍ୟର ସମାହାର। ଆଉ ଯୌଗିକ ବାକ୍ୟ ସିଏ ହେବ ଯିଏକି ଦୁଇ ବା ତତୋଧିକ ସରଳ ବାକ୍ୟରେ ଗଠନ ହେଇଥିବ, ତା ସହିତ ଏଇ ମାନେ ସେଣ୍ଟେନ୍ସରେ ଗୋଟେ ସଂଯୋଜକ ଅବ୍ୟୟ ପଦ ଥିବ। ସଂଯୋଜକ ଅବ୍ୟୟ ପଦ ଯେମିତିକି ଏବଂ, ମାତ୍ର, ଏଗୁଡ଼ା ସବୁ, ଯିଏକି ଦୁଇଟା ସରଳ ବାକ୍ୟକୁ ଯୋଗ କରୁଥିବ। ମନ ଶ୍ରେଣୀରେ ବସିଲା, ମାତ୍ର ପଢ଼ିପାରିଲା ନାହିଁ, ଏଇ ବାକ୍ୟରେ ଦେଖନ୍ତୁ, ମାତ୍ରଟା ହେଇଯିବ ଗୋଟେ ସଂଯୋଜକ ଅବ୍ୟୟ, ଯିଏକି ମନ ଶ୍ରେଣୀରେ ବସିଲା ଗୋଟେ ସରଳ ବାକ୍ୟକୁ କାହା ସହିତ ଯୋଡ଼ୁଛି ନା ପଢ଼ିପାରିଲା ନାହିଁ, ଏଇ ଦୁଇଟା ବାକ୍ୟକୁ ଯୋଗ କରୁଛି। ତାହେଲେ 5 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯୌଗିକ ବାକ୍ୟ। ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି ନା ସକାଳେ କାମ ଆରମ୍ଭ ହୁଏ, ରେଖାଙ୍କିତ ପଦଟି କେଉଁ କାରକରେ ଅନ୍ତର୍ଭୁକ୍ତ? ସେଠି ଗୋଟେ ସେଣ୍ଟେନ୍ସ ଦେଇଛି ଦେଖନ୍ତୁ, ସକାଳେ କାମ ଆରମ୍ଭ ହୁଏ, ଅଣ୍ଡରଲାଇନ୍ କାହା ତଳେ ହେଇଛି? ସକାଳେ। ଏଇ ସକାଳେ ଶବ୍ଦଟି କେଉଁ କାରକରେ ଅନ୍ତର୍ଭୁକ୍ତ ସିଏ କହିଛି। ଆମେ ଜାଣିଛେ ସମସ୍ତେ, ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ କିମ୍ବା ନିର୍ଦ୍ଦିଷ୍ଟ କାଳ କିମ୍ବା ନିର୍ଦ୍ଦିଷ୍ଟ ସମୟ ଯଦି ସୂଚାଉଛି, ତାହେଲେ ସିଏ ଅଧିକରଣ କାରକରେ ଯିବ। ତାହେଲେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯେଉଁ ଅପାଦାନ କାରକ କହିଛି, ଅପାଦାନ କାରକ ସିଏ ହେବ ଯିଏକି ଗୋଟିଏ ଜାଗାରୁ ସେ ବିଚ୍ଛିନ୍ନ ହେଇଯିବ। ଯେମିତିକି ଗଛରୁ ପତ୍ର ଖସିଲା, ଗଛରେ ତ ଅନେକ ପତ୍ର, କିନ୍ତୁ ସେ ପତ୍ରମାନଙ୍କ ଭିତରୁ ସେ ବିଚ୍ଛିନ୍ନ ହେଲା, ଖସିଲା, ସେ ହେଇଯିବ ଅପାଦାନ। ସମ୍ପ୍ରଦାନ କ'ଣ ନା ସମ୍ପ୍ରଦାନ ଉଚ୍ଚାରଣ ବେଳେ ଶେଷରେ ଯେଉଁ ଦାନ ଶବ୍ଦ ଅଛି, ଦାନାର୍ଥେ ଚତୁର୍ଥୀ ବିଭକ୍ତି, ଯେକୌଣସି ଗୋଟେ ଜାଗାରେ ଯଦି ଦାନ ହେଉଛି, ତାହେଲେ ସିଏ ହେଇଯିବ ସମ୍ପ୍ରଦାନ। ତାପରେ ଯେଉଁ କର୍ତ୍ତାକାରକ ଅଛି, କର୍ତ୍ତାକାରକ ସିଏ ହେବ ଯିଏକି ପ୍ରଥମା ବିଭକ୍ତି ହେବ। ତା ସହିତ ଯଦି ଆପଣ କ୍ରିୟାପଦକୁ କୋଶ୍ଚିନ୍ କରିବେ କିଏ ବୋଲି, ଉତ୍ତରରେ ଆପଣଙ୍କୁ ଯିଏ ଯାହା ବି ମିଳିବ, ସେଇଟା ହେଇଯିବ କର୍ତ୍ତାକାରକ। ତାହେଲେ ଏଠି ଯେଉଁ ସକାଳେ କାମ ଆରମ୍ଭ ହୁଏ, ଏ ବାକ୍ୟରେ ସକାଳେ ଶବ୍ଦଟି ତାହେଲେ ନିର୍ଦ୍ଦିଷ୍ଟ ସମୟକୁ ସୂଚାଉଛି। ତାହେଲେ ନିର୍ଦ୍ଦିଷ୍ଟ ସମୟକୁ ସୂଚେଇଲା ମାନେ ଅଧିକରଣ କାରକ ହେବ। ଅପସନ୍ ସି ହେଇଯିବ ୟାର ରାଇଟ୍ ଆନ୍ସର୍। ତ ଚାଲନ୍ତୁ ଜାଣିବା କ୍ୱେଶ୍ଚିନ୍ ନମ୍ବର 7 କ'ଣ କହୁଛି ନା କ୍ୱେଶ୍ଚିନ୍ ନମ୍ବର 7 କହିଛି, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଡ୍ୟାସ୍ କୁହାଯାଏ। ଏଇଠି ଗୋଟେ କଥା ମନେ ରଖନ୍ତୁ, ଯଦି ଗୋଟିଏ ପଦ ଅନ୍ୟ ପଦ ପାଇଁ ଅପେକ୍ଷା କରୁଛି, ତାର ଅର୍ଥବୋଧକତା ପାଇଁ ଅପେକ୍ଷା କରୁଛି, ତାହେଲେ ତାକୁ ଆମେ ଆକାଂକ୍ଷା କହିଥାଉ। ତାହେଲେ ଅପସନ୍ ସି ହେଇଯିବ ୟାର ରାଇଟ୍ ଆନ୍ସର୍। ତ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 8 କ'ଣ କହୁଛି ଦେଖିବା ନା କ୍ୱେଶ୍ଚନ୍ ନମ୍ବର 8ରେ ଅଛି, ବିଷ୍ଣୁ ଉପାସକମାନେ ଖରତାଳ ବଜାଇ ନାମ ଜପ କରୁଛନ୍ତି। ଏଇଠି ଦେଖନ୍ତୁ, ସେ କହିଛି ଏହି ବାକ୍ୟକୁ ସଂକ୍ଷେପଣ କର। ଆପଣଙ୍କୁ ଏଠି ବିଷ୍ଣୁ ଉପାସକମାନେ ଖରତାଳ ବଜାଇ ନାମ ଜପ କରୁଛନ୍ତି ସେ ସେଣ୍ଟେନ୍ସ ଦେଇଛି, ୟାକୁ ଆପଣ ସର୍ଟକଟ୍ରେ କ'ଣ ଲେଖିବେ? ତ ମୁଁ ଏଇଠି ଗୋଟେ କଥା କହି ରଖିବା ପାଇଁ ଚାହିଁବି, ବିଷ୍ଣୁ ଉପାସକମାନେ, ବିଷ୍ଣୁ ଉପାସକ ଯେ ଆମେ କ'ଣ କହିଥାଉ? ବୈଷ୍ଣବ। ତ ବିଷ୍ଣୁ ଉପାସକକୁ ଯଦି ଆପଣ ସଂକ୍ଷେପଣ କରିବେ, ଏଠି ଆସିଯିବ ବୈଷ୍ଣବ। ତାପରେ ଯେଉଁ ଖରତାଳ ବଜାଇ ନାମ ଜପ କରୁଛନ୍ତି, ଏଇ ଖରତାଳ ବଜାଇ ଯେଉଁଟା ଅଛି ତାକୁ ନାମ ଜପ କରୁଛନ୍ତି, ୟାକୁ ମୁଁ ଗୋଟେ ସେଣ୍ଟେନ୍ସରେ ଯଦି କହିବା ପାଇଁ ଯିବି, ତାହେଲେ ଏମାନେ ଓଭିୟସଲି କୀର୍ତ୍ତନ କରୁଛନ୍ତି। ତାହେଲେ ଏଇ ବାକ୍ୟ ଯଦି ସଂକ୍ଷେପଣ କରାଯାଏ, ତାହେଲେ କ'ଣ ହେବ? ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ତ ଅପସନ୍ରେ ଖୋଜନ୍ତୁ କେଉଁଠି ଅଛି ନା ଅପସନ୍ ଏ ଅଛି ବୈଷ୍ଣବମାନେ ଖରତାଳ ବଜାଇ ନାମ ଜପ କରୁଛନ୍ତି। ଏଇଟା ତ ପୁରା ସେଣ୍ଟେନ୍ସଟା ବୈଷ୍ଣବ ସିଏ ସଂକ୍ଷେପଣ କଲା, କିନ୍ତୁ ଖରତାଳ ବଜାଇ ନାମ ଜପ କରୁଛନ୍ତି, ଯାହାକି କୀର୍ତ୍ତନ କରୁଛନ୍ତି, ଏଇଠି ସିଏ କଲା ନାହିଁ। ଖାଲି ବୈଷ୍ଣବ କରିଦେଲେ କ'ଣ ହେଇଯିବ? ହେବନି। ତାହେଲେ ଇଏ ଅପସନ୍ ଏ ଏଲିମିନେଟ୍ ହେଇଗଲା। ତାପରେ ଅପସନ୍ ବିରେ ଅଛି ଦେଖନ୍ତୁ, ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ଆଜ୍ଞା ହଁ, ଏଇ ଅପସନ୍ ନମ୍ବର ବି ହେଇଯିବ 8 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍। ତା ବାକି ଯେଉଁ ସି ଡି ରହିଲା, ତାକୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଯେ ସେ କେମିତି ଏଲିମିନେସନ୍ ହେବ ନା ବିଷ୍ଣୁ ଉପାସକମାନେ କୀର୍ତ୍ତନ କରୁଛନ୍ତି। ଏଠି ତ ମୁଁ କହିଲି ବିଷ୍ଣୁ ଉପାସକ ଯେ ବୈଷ୍ଣବ, ପୁଣି ଏଠି ବିଷ୍ଣୁ ଉପାସକ ଲେଖିଦେଲା, ପୁଣି ଖରତାଳ ବଜାଇ ନାମ ଜପ କରୁଛନ୍ତି, କୀର୍ତ୍ତନ କରିଦେଲା। ତ ବିଷ୍ଣୁ ଉପାସକ ଯଦି ବୈଷ୍ଣବ ହେଇଥାନ୍ତା, ତାହେଲେ ଇଏ ବି କରେକ୍ଟ ଆନ୍ସର୍ ହେଇଥାନ୍ତା। ତାହେଲେ ଇଏ ବି ହେବନି। ବୈଷ୍ଣବମାନେ ନାମ ଜପ କରୁଛନ୍ତି, ଇଏ ବି ହେବନି। ଆଉ ଅପସନ୍ ନମ୍ବର ବି ହେଇଯିବ ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି।
ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 9 କ'ଣ କହୁଛି ନା, କ୍ୱେଶ୍ଚନ୍ ନମ୍ବର 9ରେ ଅଛି ଶୁଦ୍ଧ ଶବ୍ଦଟିକୁ ବାଛ। ଶୁଦ୍ଧ ଶବ୍ଦଟି ମିନ୍ସ ଏଠି ତିନୋଟି କ'ଣ ଅଛି? ଅଶୁଦ୍ଧ ଶବ୍ଦ ଅଛି। ଅଶୁଦ୍ଧ ଶବ୍ଦକୁ ଆମେ ଯଦି କାଢ଼ିଦେବା, ତାହେଲେ ଆମେ ଶୁଦ୍ଧ ଶବ୍ଦ ଆମେ ପାଇଯିବା। ତାହେଲେ ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 9ରେ ଦେଇଛି ଯେଉଁ ଭୁବନେଶ୍ୱର ଶବ୍ଦଟିର ଶୁଦ୍ଧ ଶବ୍ଦ। ତାହେଲେ ଭୁବନେଶ୍ୱର, ଆପଣ ଏଠି ଅପସନ୍ ଦେଖନ୍ତୁନି, ଅପସନ୍ ଦେଖିଲେ ଆପଣ କନଫ୍ୟୁଜ୍ ହେବେ। ଆପଣ ନର୍ମାଲି ଯଦି ଆପଣଙ୍କୁ କିଏ କହିବ ଭୁବନେଶ୍ୱର ଲେଖିବା ପାଇଁ, ଆପଣ କେମିତି ଲେଖିବେ? ନିଜ ମନରୁ ଲେଖନ୍ତୁ। ଏମିତି ଲେଖିବେ ଭୁବନେଶ୍ୱର। ଲେଖି ସାରିଲା ପରେ ଆପଣ ଦେଖନ୍ତୁ କି ଏ ଆପଣଙ୍କ ଲେଖିଥିବା ଭୁବନେଶ୍ୱର ଅପସନ୍ ଭିତରେ ଅଛି କି ନାହିଁ। ତ ଦେଖନ୍ତୁ, ଅଛି। ଅପସନ୍ ସି ହେଇଯିବ ୟାର ରାଇଟ୍ ଆନ୍ସର୍। ଭୁବନେଶ୍ୱରରେ କେବେ ବି ଦନ୍ତସ ହେବ ନାହିଁ, ତାହେଲେ ଅପସନ୍ ଏ କଟିଗଲା। ଭୁବନେଶ୍ୱରରେ କେବେ ମୂର୍ଦ୍ଧନ୍ୟ ଷ ହେବ ନାହିଁ, ଅପସନ୍ ବି ବି କଟିଗଲା। ଭୁବନେଶ୍ୱରରେ ତାଳବ୍ୟ ସ ତ ଦେଇଛି, କିନ୍ତୁ ତା ସହିତ ଭୁବନେଶ୍ୱର ଭୁରେ ଦେଇଛି, ଦେଖନ୍ତୁ, ହ୍ରସ୍ୱଉକାର ସେ ଦେଇନି, ଦୀର୍ଘଉକାର ଦେଇଛି, ତାହେଲେ ଅପସନ୍ ଡି ବି କଟିଗଲା। ତାହେଲେ 9 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଇଯିବ option number C, Bhubaneswar is the correct answer. ତାପରେ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 10 କ'ଣ କହୁଛି। କ୍ୱେଶ୍ଚନ୍ ନମ୍ବର 10ରେ କହିଛି, କୁହୁଡ଼ି ପହଁରିବା ରୂଢ଼ିଟିର ଅର୍ଥ କ'ଣ? କୁହୁଡ଼ି ପହଁରିବା ରୂଢ଼ିଟିର ସଠିକ୍ ଅର୍ଥ ସେ ପଚାରିଛି। ଏ ଅଛି ଚିନ୍ତିତ ହେବା, ବି ଅଛି ବୃଥା ପରିଶ୍ରମ, ସି ଅଛି ନିଜ ସୁବିଧା ଦେଖିବା, ଡି ଅଛି ଗର୍ବ ଭାଙ୍ଗିବା। ତାହେଲେ କୁହୁଡ଼ି ପହଁରିବା ରୂଢ଼ିଟିର ଅର୍ଥ ଯଦି କହିବି, ତାହେଲେ ବୃଥା ପରିଶ୍ରମ। ତାପରେ ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି ନା, କ୍ୱେଶ୍ଚନ୍ ନମ୍ବର 11 କହୁଛି, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ, ଏହା ସଠିକ୍ ଅର୍ଥ ବୁଝାଉଥିବା ଲୋକବାଣୀଟି ବାଛ। ଯେଉଁ ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ, ଏହି ଅର୍ଥ ବୁଝାଉଥିବା ସଠିକ୍ ଲୋକବାଣୀଟି ସେ ବାଛିକି ଲେଖିବା ପାଇଁ କହୁଛି। ତାହେଲେ ଅପସନ୍ ଏ ଅଛି ଅକାଳେ ନିୟମ ନାସ୍ତି, ଅପସନ୍ ବି ଅଛି ଏକା ମାଘରେ ଶୀତ ଯାଏ ନାହିଁ, ଅପସନ୍ ସି ଅଛି ଯେସାକୁ ତେସା, ଅପସନ୍ ଡି ଅଛି ପେଟ ପୋଷ ନାହିଁ ଦୋଷ। ତାହେଲେ ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେର କରେକ୍ଟ ଲୋକବାଣୀ ହେଇଯିବ ଅକାଳେ ନିୟମ ନାସ୍ତି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ଜାଣିବା କି କ୍ୱେଶ୍ଚନ୍ ନମ୍ବର 12 କ'ଣ କହୁଛି। ସୀତାଙ୍କୁ ରାବଣ ଚୋରାଇ ନେବା ପରେ ରାମଚନ୍ଦ୍ର ବିଷଣ୍ଣ ହୋଇ ଇତସ୍ତତଃ ଅନ୍ୱେଷଣ କଲେ। ଏହି ବାକ୍ୟରେ ସେ କହିଛି ଭୁଲ ଶବ୍ଦକୁ ବାଛ। ଏହି ବାକ୍ୟରେ ଭୁଲ ଶବ୍ଦ ଅଛି, ଯାହାକୁ ତୁମେ ବାଛିବ। ତାହେଲେ ସୀତାଙ୍କୁ ପୁରା ଠିକ୍ ଲେଖା ହେଇଛି, ରାବଣ ଠିକ୍ ଅଛି, ଚୋରାଇ ଠିକ୍ ଅଛି, ନେବା ଠିକ୍ ଅଛି, ପରେ ଠିକ୍ ଅଛି, ରାମଚନ୍ଦ୍ର ବି ଠିକ୍ ଅଛି। ଏଇ ଯେଉଁ ରହିଲା ବିଷଣ୍ଣ, ବିଷଣ୍ଣରେ ମୁଁ ଏମିତି ହେବ ବିଷଣ୍ଣ, ବି ମୂର୍ଦ୍ଧନ୍ୟ ଷ ହେବ, ତା ସହିତ ବିଷଣ୍ଣ ଣରେ ରେଫ୍ ରହିବ। ତାହେଲେ ବିଷଣ୍ଣ ଏମିତି ହେବ, ଲେଖା ହେଇଛି ଦନ୍ତ ସ, ତା ସହିତ ନ ତଳେ ନ ଫଳା ଦେଇଛି, ଏଇଟା କେବେ ହେବ ନାହିଁ। ତ ବିଷଣ୍ଣ ହେଇଯିବ ଗୋଟେ ଅଶୁଦ୍ଧ ଶବ୍ଦ। ଆଉ ବି ଦେଖିବା ଯଦି ଆଉ କିଛି ଅଛି। ହୋଇ ଠିକ୍ ଅଛି, ଇତସ୍ତତଃ ପୁରା ଠିକ୍ ଅଛି, ଅନ୍ୱେଷଣ ବି ଠିକ୍ ଅଛି, କଲେ ବି ଠିକ୍ ଅଛି। ତାହେଲେ ବାକ୍ୟରେ ଗୋଟିଏ ମାତ୍ର ଏଇଠି ଭୁଲ, ବାକ୍ୟରେ ଥିବା ଭୁଲ ଶବ୍ଦକୁ ବାଛ ଯେଉଁ କହିଛି, ତାହେଲେ ଏଇ ବାକ୍ୟରେ ଗୋଟିଏ ମାତ୍ର ଭୁଲ ଶବ୍ଦ ଅଛି, ଯାହାକି ବିଷଣ୍ଣ। ତାହେଲେ ଅପସନ୍ ଏ ଅଛି ରାମଚନ୍ଦ୍ର, ରାମଚନ୍ଦ୍ର ଠିକ୍ ଅଛି, ଇତସ୍ତତଃ ବି ଠିକ୍ ଅଛି, ଅନ୍ୱେଷଣ ବି ଠିକ୍ ଅଛି। ତାହେଲେ ଅପସନ୍ ବି ହେଇଯିବ ୟାର କରେକ୍ଟ ଆନ୍ସର୍। ବିଷଣ୍ଣ ଶବ୍ଦଟି ହିଁ ଏଠି ଭୁଲ ଅଛି। ତାପରେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 13 କ'ଣ କହୁଛି ନା, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ, ଶୁଦ୍ଧ ବାକ୍ୟଟିକୁ ବାଛ, ସରି, ଶୁଦ୍ଧ ବାକ୍ୟଟିକୁ ବାଛିବା ପାଇଁ କହିଛି। ମାନେ ଏଇଠି ତିନୋଟି ବାକ୍ୟ ଯାହାକି ଭୁଲ ଅଛି ଆଉ ଗୋଟେ ବାକ୍ୟ ଯାହାକି ଠିକ୍ ଅଛି, ସେଇ ଠିକ୍ ବାକ୍ୟକୁ ହିଁ ଆମେ ବାଛିବା। ତ ଅପସନ୍ ଏରେ ଦେଖନ୍ତୁ ଦେଇଛି, ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକମାନେ ଆସିଥିଲେ। ମୁଁ ଗୋଟେ କଥା ଆପଣଙ୍କୁ ଏକପଦୀକରଣରେ କହିଥିଲି, ସରି, ଏକପଦୀକରଣ ସାଧାରଣ ଅଶୁଦ୍ଧିରେ ମୋର ଗୋଟେ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଯାଇକି ଦେଖିପାରିବେ କି ବଚନଗତ ଅଶୁଦ୍ଧି। ଏଇଠି ସେଇ ବଚନଗତ ଅଶୁଦ୍ଧି ହିଁ ଦେଇଛି, ଦେଖାଦେଇଛି, ଯାହାକି ବହୁତ ଲୋକମାନେ, କେବେ ବି ବାକ୍ୟରେ ବହୁତ ଲୋକମାନେ ହେବ ନାହିଁ, କାହିଁକିନା ବହୁତ ଗୋଟେ ବହୁବଚନ, ଲୋକମାନେ ବି ବହୁବଚନ। ତାହେଲେ ବହୁବଚନ ବହୁବଚନ କେବେ ହେବନି, ଆଇଦର ବହୁତ ଲୋକ ହେବ ନହେଲେ ଲୋକମାନେ ହେବ, ବହୁତ କଟିଯିବ। ତାହେଲେ ବହୁତ ଲୋକମାନେ, ସେ ଏଇ ବହୁତ ଲୋକମାନଙ୍କ ପାଇଁ ଅପସନ୍ ଏ ହେବ ନାହିଁ। ତାପରେ ଅପସନ୍ ବି ଦେଖନ୍ତୁ, ମନ୍ତ୍ରୀଙ୍କ ସଭାରେ ଅବାଳ ବୃଦ୍ଧ ବନିତାଗଣ ଯୋଗ ଦେଇଥିଲେ। ଏଠି ଯେଉଁ ଅବାଳ ବୃଦ୍ଧ ବନିତା ଗଣ ଦେଇଛି, ଏଠି ହେବା କଥା ଅବାଳ ବୃଦ୍ଧ ବନିତା ହେବା କଥା, ବନିତା ଗଣ ଦେଇଛି ସେ, ତେଣୁକରି ଅପସନ୍ ବି ବି ହେବନି। ତାପରେ ଅପସନ୍ ସି ଦେଖନ୍ତୁ ଦେଇଛି, ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ଏଇଟା କେଉଁଠି ବି ଭୁଲ ନାହିଁ, ତାହେଲେ ଅପସନ୍ ସି ହେଇଯିବ ୟାର ରାଇଟ୍ ଆନ୍ସର୍। ସେ କହିଛି ଶୁଦ୍ଧ ବାକ୍ୟଟିକୁ ବାଛ। ତାପରେ ଅପସନ୍ ଡିକୁ ବି ମୁଁ ଆପଣଙ୍କୁ କହିଦେଉଛି କି ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଏଇଠି ବି ଦେଖନ୍ତୁ, ଏଇଠି ଶୁଦ୍ଧ ଶବ୍ଦ ଅଶୁଦ୍ଧ ଶବ୍ଦ ହେଇଯିବ ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ କେବେ ହେବନି, ସିଏ ତାର ଶୁଦ୍ଧ ରୂପ ହେଇଯିବ ଶିକ୍ଷୟିତ୍ରୀ, ଇତ୍ରୀ। ତାପରେ ପ୍ରତ୍ୟେକ ଛାତ୍ରମାନଙ୍କୁ ଯେଉଁଟା ଦେଇଛି, ଏଇଟା ପ୍ରତ୍ୟେକ ଛାତ୍ରମାନଙ୍କୁ ହେବ ନାହିଁ, ଆଇଦର ପ୍ରତ୍ୟେକ ଛାତ୍ର ହେବ, ନହେଲେ ଛାତ୍ରମାନଙ୍କୁ ହେବ। ତାହେଲେ ଏହି ବାକ୍ୟମାନଙ୍କ ମଧ୍ୟରୁ ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, ଏଇଟା ଗୋଟେ ଶୁଦ୍ଧ ବାକ୍ୟ ଅଛି, ଆଉ ବାକି ଅଶୁଦ୍ଧ ବାକ୍ୟ ତିନୋଟି। ତାହେଲେ ଅପସନ୍ ସି ହେଇଯିବ ୟାର ରାଇଟ୍ ଆନ୍ସର୍। ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 14 କ'ଣ କହୁଛି। କ୍ୱେଶ୍ଚନ୍ ନମ୍ବର 14 ଅଛି, ନିମ୍ନୋକ୍ତ ସନ୍ଧି ମଧ୍ୟରୁ କେଉଁଥିରେ ତ୍ରୁଟି ରହିଛି ନିର୍ଣ୍ଣୟ କର। ଏଇଠି ଯେଉଁ ଚାରିଟା ଅପସନ୍ରେ ଦେଇଛି ଯେଉଁ ସନ୍ଧିମାନେ, ଏମାନଙ୍କ ଭିତରୁ ଯେଉଁଟା ଭୁଲ ଅଛି ସେଇଟାକୁ ସେ ବାଛିବା ପାଇଁ କହିଛି। ତାହେଲେ ସ୍ୱାଧୀନ, ସ୍ୱ ଯୁକ୍ତ ଅଧୀନ ସ୍ୱାଧୀନ, ସ୍ୱାଧୀନ ପୁରା ପରଫେକ୍ଟ ଅଛି। ଉଦ୍ଧାର, ଉତ୍ ଯୁକ୍ତ ହାର, ଇଏ ବି ଠିକ୍ ଅଛି। ତାପରେ ପରଯୁକ୍ତ ଇଚ୍ଛା, ଏଇଟା ଦେଖନ୍ତୁ ଭୁଲ ଅଛି। କେବେ ବି ପରଯୁକ୍ତ ଇଚ୍ଛା ହେବନି, ପରିଯୁକ୍ତ ଇଚ୍ଛା ହେବ। ଆଉ ପରିରେ କେଉଁ କାର ଲାଗିବ ନା ହର୍ଷେଇକାର ଲାଗିବ, ପରିରେ ହର୍ଷେଇକାର ଲାଗିବ, ତାପରେ ଇଚ୍ଛା ରହିବ, ପରୀକ୍ଷା। ତାହେଲେ ପରୀକ୍ଷା ଏଇଟା ଦେଖନ୍ତୁ ଭୁଲ ଅଛି। ଆଉ ବାକି ଦେଖନ୍ତୁ ଦୁଶ୍ଚିନ୍ତା, ଦୁହୁ ଯୁକ୍ତ ଚିନ୍ତା ଦୁଶ୍ଚିନ୍ତା, ଇଏ ବି ଠିକ୍ ଅଛି। ତାହେଲେ ଏଇ ସନ୍ଧିମାନଙ୍କ ଭିତରୁ ଅପସନ୍ ନମ୍ବର ସିରେ ଯେଉଁ ପରିଯୁକ୍ତ ପରଯୁକ୍ତ ଇଚ୍ଛା ପରୀକ୍ଷା ଦେଇଛି, ଏଇଟା ହିଁ ତ୍ରୁଟି ଅଛି। ତାହେଲେ ଅପସନ୍ ସି ହେଇଯିବ ୟାର ରାଇଟ୍ ଆନ୍ସର୍। ତ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 15 କ'ଣ କହୁଛି ନା, କ୍ୱେଶ୍ଚନ୍ ନମ୍ବର 15ରେ ଅଛି, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଏକ ଦ୍ୱନ୍ଦ୍ୱ ସମାସର ଉଦାହରଣ ନୁହେଁ? ତ ଏଠି ଦ୍ୱନ୍ଦ୍ୱ ସମାସ କଥା କହୁଛି। ତ ଦ୍ୱନ୍ଦ୍ୱ ସମାସରେ ମୁଁ କହିବା ପାଇଁ ଚାହିଁବି କି ଦ୍ୱନ୍ଦ୍ୱ କହିଲା ବେଳକୁ ଓ ଉଚ୍ଚାରଣ ହେଉଛି, ତାହେଲେ ଦ୍ୱନ୍ଦ୍ୱ ସମାସ ସିଏ ହେବ ଯିଏକି ମଝିରେ ଓ ବ୍ୟବହାର ହେଉଥିବ। ତାହେଲେ ଦେଖନ୍ତୁ ପୁଅ ଝିଅ, ହଁ ଏଇଟା ମୁଁ ଲେଖିପାରିବି ପୁଅ ଓ ଝିଅ, ପୁଅ ଓ ଝିଅ ମୁଁ ଲେଖିପାରିବି। ତାହେଲେ ଇଏ ଦ୍ୱନ୍ଦ୍ୱ ସମାସରେ ଗଲା। ତାପରେ ଦେଖନ୍ତୁ ନବଗ୍ରହ, ନବଗ୍ରହ, ନବଗ୍ରହ ତ ହେବନି। ଆଉ ସାନ ବଡ଼, ସାନ ଓ ବଡ଼ ହେବ, ଇଏ ବି ହେବ। ଦମ୍ପତି, ସ୍ୱାମୀ ଓ ସ୍ତ୍ରୀ ହେଇଯିବ ଦମ୍ପତି। ତାହେଲେ ଅପସନ୍ ଏ ବି ଗୋଟେ ଦ୍ୱନ୍ଦ୍ୱ ସମାସ, ଅପସନ୍ ବି ବି ଗୋଟେ ଦ୍ୱନ୍ଦ୍ୱ ସମାସ, ଅପସନ୍ ଡି ବି ଗୋଟେ ଏଇ ଯେଉଁ ଦ୍ୱନ୍ଦ୍ୱ ସମାସ। କିନ୍ତୁ ଅପସନ୍ ସି କେବେ ବି ଦ୍ୱନ୍ଦ୍ୱ ସମାସ ହେବ ନାହିଁ। କେମିତି ନା ଦ୍ୱନ୍ଦ୍ୱ ସମାସରେ ସବୁବେଳେ ଓ ଲାଗେ। ନବଗ୍ରହଙ୍କର ଯଦି ଆପଣ ବିଗ୍ରହ ବାକ୍ୟ କରିବେ ତାହେଲେ ନବଗ୍ରହ ହେଇଯିବ, ନବଗ୍ରହ, ନଅ ଗ୍ରହର ସମାହାର ଯେ ନବଗ୍ରହ ହେଇଯିବ। ଏଇଟା କ'ଣ ହେଇଯିବ? ଦ୍ୱନ୍ଦ୍ୱ ନ ହେଇକି ଦ୍ୱିଗୁ ସମାସ ହେଇଯିବ। ନବଗ୍ରହ ମାନେ ନଅଟି ଗ୍ରହ। ତାହେଲେ ଏମାନଙ୍କ ଭିତରୁ କେଉଁଟି ଦ୍ୱନ୍ଦ୍ୱ ସମାସ ଅନ୍ତର୍ଗତ ନୁହେଁ? ତାହେଲେ ଅପସନ୍ ସି ହେଇଯିବ ଏଇ 15 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ ଏବଂ ଆପଣ ଯଦି ଏମିତି ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ ପାଇବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।